ନମସ୍କାର, ଦିନଲିପି ଲାଇଭ୍ର ଫାଷ୍ଟ ନ୍ୟୁଜ୍ ସହ ମୁଁ ମୋନାଲିସା। କେନ୍ଦ୍ରାପଡ଼ାରେ ପବିତ୍ର ଇଦ୍ ଉଲ୍ ଫିତର ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଛି। ଏହି ପବିତ୍ର ଦିନରେ ବିଜୁ ଜନତା ଦଳର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି, ଗଣେଶ୍ୱର ବେହେରା, ଗୀତାଞ୍ଜଳି ସେଠୀ ମୁସଲିମ ଭାଇମାନଙ୍କୁ ଭେଟି ଇଦ୍ ଉଲ୍ ଫିତର ପର୍ବର ଶୁଭେଚ୍ଛା ଜଣାଇଥିଲେ ଓ ମୁସଲିମ ଧର୍ମାବଲମ୍ବୀମାନେ 30ଟି ଓଷା ସାରିବା ପରେ ଚାନ୍ଦ ଦେଖି ଇଦ୍ ପର୍ବକୁ ନୂଆ ପିନ୍ଧି ନୂଆଖାଇ ନମାଜ ପାଠ କରି ଅତି ଶାନ୍ତି ଶୃଙ୍ଖଳା ସହ ପାଳନ କରୁଛନ୍ତି। ଏବେ ଆସିବା ପରବର୍ତ୍ତୀ ଖବରକୁ। ଆଜି ବିଶ୍ୱ ଛେନାପୋଡ଼ ଦିବସ। ଚଳଚଞ୍ଚଳ ନୟାଗଡ଼ ସହର। ପ୍ରତି ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ଛେନାପୋଡ଼। ଛେନାପୋଡ଼ କଥା ଆସିଲେ ପାଟିରୁ ଗଡ଼ିଯାଏ ଲାଳ। କ୍ଷୀରରୁ ଛେନା ପ୍ରସ୍ତୁତ ପରେ ଏଥିରେ ଅନ୍ୟାନ୍ୟ ଦ୍ରବ୍ୟ ମିଶାଇ ପ୍ରସ୍ତୁତ ହୋଇଥାଏ ସୁଆଦିଆ ଛେନାପୋଡ଼। ନୟାଗଡ଼ ସହରର ସ୍ୱର୍ଗତ ସୁଦର୍ଶନ ସାହୁଙ୍କୁ ଛେନାପୋଡ଼ର ସ୍ରଷ୍ଟା ବୋଲି କୁହାଯାଏ। ଏବେ ଆସିବା ପରବର୍ତ୍ତୀ ଖବରକୁ। ଓଲିଉଡର ଆଉ ଏକ ଚର୍ଚ୍ଚିତ କଳି ଥାନାରେ ପହଞ୍ଚିଛି। ଓଲିଉଡ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଓ ପ୍ରଯୋଜକ ପ୍ରୀତମ ସାହୁ ଗଲା 6 ମାସ ହେବ ସୋସିଆଲ ମିଡିଆରେ ମୁହାଁମୁହିଁ ହେଉଥିବା ବେଳେ ମାମଲା ବିଡ଼ାନାସୀ ଥାନାରେ ପହଞ୍ଚିଛି। ପୋଲିସ ଉଭୟ ପକ୍ଷଙ୍କୁ ଆପୋଷ ସମାଧାନ ପାଇଁ କହୁଥିବା ବେଳେ ବୁଦ୍ଧାଦିତ୍ୟ ଆଜି ସାମ୍ବାଦିକ ସମ୍ମିଳନୀ ଜରିଆରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ବୁଦ୍ଧାଦିତ୍ୟଙ୍କ ଅଭିଯୋଗ ଅନୁସାରେ ପ୍ରଯୋଜକ ପ୍ରୀତମ ସାହୁ ଗଲା 7 ମାସ ହେବ ତାଙ୍କ ବିରୋଧରେ ଓ ତାଙ୍କ ମାଉସୀ ତଥା ବର୍ଷିୟାନ ଅଭିନେତ୍ରୀ ମହାଶ୍ୱେତା ରାୟଙ୍କ ବିରୋଧରେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଆପତ୍ତିଜନକ ମନ୍ତବ୍ୟ ଦେଇ ଆସୁଥିଲେ, ଯାହାକୁ ନେଇ ସେ ଥାନାରେ ହାଜର ହୋଇଛନ୍ତି। ଏବେ ଆସିବା ପରବର୍ତ୍ତୀ ଖବରକୁ। ପୁରୀ ବେଳାଭୂମିରେ ଜେଲିଫିସ୍ ଆତଙ୍କ। ପୁରୀ ଦିଗବାରେଣୀ ଛକ ବେଳାଭୂମିରେ ଦେଖିବାକୁ ମିଳିଛି ଏହି ଜେଲିଫିସ୍। ଗତ 2022 ଜୁନ୍ ମାସରେ ପୁରୀ ବେଳାଭୂମିରେ ଜେଲିଫିସ୍ ସଂସ୍ପର୍ଶରେ ଆସି ଅନେକ ପର୍ଯ୍ୟଟକ ଚିକିତ୍ସା ପାଇଁ ଘରୋଇ ଏବଂ ବେସରକାରୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଜେଲିଫିସ୍ ଆତଙ୍କରୁ ପର୍ଯ୍ୟଟକମାନେ କିଭଳି ବର୍ତ୍ତିବେ ଓ କିଭଳି ସେମାନେ ସୁରକ୍ଷିତ ସ୍ନାନ କରିବେ, ସେ ନେଇ ପ୍ରଶାସନ ଧ୍ୟାନ ଦେବାକୁ ଦାବି କରାଯାଇଛି। ଏବେ ଆସିବା ପାଣିପାଗ ଖବରକୁ। ପଶ୍ଚିମା ଝଡ଼ର ପ୍ରଭାବ ରାଜ୍ୟର ବିଭିନ୍ନ ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ଜାରି ରହିଛି ହାଲୁକା ବର୍ଷା। ଟ୍ୱିନ୍ ସିଟିରେ ବି ଏହାର ପ୍ରଭାବ ଦେଖିବାକୁ ମିଳିଛି। କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ବି ଦେଖିବାକୁ ମିଳିଛି। 3 ଘଣ୍ଟା ପାଇଁ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା, ସମ୍ବଲପୁର, ବରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଅନୁଗୁଳ ଓ ଦେବଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଲାଗି ରହିଛି ବର୍ଷା। 13 ତାରିଖରୁ ପାଗ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ତେବେ ଏହା ପରଠାରୁ ବଢ଼ିବ ତାତି। ଏବେ ସମୟ ସରିଛି, ଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛି। ରହୁଛି, ନମସ୍କାର।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।